ମଥୁରାପୁରରୁ ଗୋଟେ ରମଣୀ ରତନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ।
ତେବେ ସେ କେଉଁଠାରେ ଦାସୀ?
ହେଇଟି ଗମେ ଟେଙ୍କେଇ ଘୋଡ଼ି ଦାନ୍ତ ନେଫାଡ଼ି ଥୋଡ଼ିଲାନ୍ତି।
ତୁମେ ଏବେ ଯାଅ ଦାସୀ। ହଇ ଗୋ ରମାମଣି, ତୁମର ଘର କେଉଁଠାରେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଅଳିସ ଲକ୍ଷ୍ମୀ ହୋଇଥା ମା। ତୁମର ପରିଚୟ?
କଣ କହିବି ମୋର ପରିଚୟ? ତେବେ ମନ କରନ୍ତୁ, ଶୁଣାଏ ଅବତୀର୍ଣ୍ଣ ପରିଚୟ। ପରିଚୟ ମା ହରି, ଶୁଣାଏ ନନ୍ଦରାଣୀ, ଶୁଣାଏ ନନ୍ଦରାଣୀ, କହୁଛି ତୁମାଗେ, କହୁଛି ତୁମାଗେ, ମୁଁ ବିଚାରୀ ପରିଚୟ। ପରିଚୟ ହରି, ଶୁଣାଏ ନନ୍ଦରାଣୀ, ଶୁଣାଏ ନନ୍ଦରାଣୀ, କହୁଛି ତୁମାଗେ, କହୁଛି ତୁମାଗେ, ମୁଁ ବିଚାରୀ। ଉଗ୍ରସେନ ତାତ ପଞ୍ଚମ ଜ୍ୟେଷ୍ଠ ଭ୍ରାତା। ଉଗ୍ରସେନ ତାତ ପଞ୍ଚମ ଜ୍ୟେଷ୍ଠ ଭ୍ରାତା। ଏ ମଥୁରା କଟକର ମୁଁ, ମଥୁରା କଟକର ମୁଁ, ମୁଁ ସୁନ୍ଦରୀ।
ରମଣୀ।
ଏନ୍ତୁଡ଼ି ଶାଳରେ ପୁର ମରିଲା ଜ୍ୟେଷ୍ଠ କୁମାର।
ରମଣୀ।
ଏନ୍ତୁଡ଼ି ଶାଳରେ ଘର ମରିଲା ଜ୍ୟେଷ୍ଠ କୁମାର।
ରମଣୀ।
ତନେ ମୋର ନାହିଁ କ୍ଷୀର, ତନେ ମୋର ନାହିଁ କ୍ଷୀର, ହୃଦ ହୁଏ ହାନି ପରି।
ରମଣୀ।
ଗୋପୀଙ୍କ ତୁଣ୍ଡରୁ ଶୁଣି ଧାଇଁ ଆସି ଅଛି ପୁଣି।
ରମଣୀ।
ଗୋପୀଙ୍କ ତୁଣ୍ଡରୁ ଶୁଣି ଧାଇଁ ଆସି।
ରାଣୀମା, ଶୁଣିଲ ତୁମର ଅନ୍ତରର କଥା? ଏମିତି ସିନା ପୁତ୍ର ମୋ ରାମଜ୍ୟେଷ୍ଠ କୁମାର ସ୍ତନ କ୍ଷୀର ମୋର ଦେଉଅଛି କଷ୍ଟ।
ରମାମଣି,
ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନପାନ କରାଇ ଦେଇ ଫେରିଯିବି ମୋହର ପୁରକୁ। ଏ ଗୋପଦକୁ ଗଠନ କଲାବେଳେ ଗୋପୀଙ୍କ ତୁମର ଶୁଣିଲି, ତୁମର ଏକ ନବଜାତ ଶିଶୁ ହୋଇଅଛି ଜନ୍ମ।
ରମାମଣି,
ଯଦି ନବଜାତ ଶିଶୁ ଦିଅନ୍ତ କୋଳରେ, ତେବେ ସ୍ତନପାନ କରାଇ ଦେଇ ଫେରିଯିବି ମୋହର କୋଳକୁ। ଦିଅ ରାଣୀମା, ତୁମ ପୁତ୍ର ଦିଅ।
ଆସ ଆସ ରମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଆସ ଆସ ରମାମଣି ରେ। ଆସ ଆସ ରମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଆସ ଆସ ରମାମଣି ରେ। ଝିଅ ପରି ମୋ ଘରେ ଥିବ, ଘିଅ ଭାତ ନୀତି ଖାଇବ। ନିଅ ଯାହା ନେବୁ ପୁଅକୁ ଧରିବ। ଗୋଡ଼ ନ ଦେବୁ ହଲିଲା ପାଣିକୁ। ଆସ ଆସ ରମାମଣି ରେ। ଅଳପ ବୟସ ତୋହର, ଷୋଳ କିମ୍ବା ଅଟେ 17। କୁଳ ବୁଆ ଶୁଣି ପରାଏ ଦିଶୁଛୁ। ଜିତିବୁ ସଭାରେ ରମା ଠାଣିକି। ଆସ ଆସ ରମାମଣି ରେ।
ମଣି ରେ। ହଇ ଗୋ ରମାମଣି, ତୁମେ ମୋର ଏଇ ନୀଳମଣିକୁ ନିଅ, ସ୍ତନପାନ କରେଇ ଦେବ।
ହଁ ରାଣୀମା।
ଭୋକ।